ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଦୁଇ ପ୍ରକାରର ଇଡଲି ବନାମା। ବିନା ଇଟିଲି ଛାଞ୍ଚରେ ବି ଆମେ ଯେନ୍ତା ପୁରା ଇଡଲି ବନାସୁଁ, ଆମେ ହେନ୍ତା ପୁରା ବଢ଼ିଆ ହେବା ଯେନ୍ତା ଆମେ ହେନ୍ତା ବନାମା। ଯାହାର ପାଖେ ଯଦି ଇଟିଲି ଛାଞ୍ଚ ନି ଥିବା ବୋଲେ ଏନ୍ତା କରି ବନେଇ ଦେଖିବେ, ପୁରା ଜଲ୍ଦି ବି ହେଇପାରବା ଆରୁ ଖାଇବା ଲାଗି ବି ବଢ଼ିଆ ଲାଗ୍ବା। କି ବିନା ଆମର୍ ଚଟନି କି ସସ୍ରେ ବି ଆମେ ଯେନ୍ତା ଖେଇ ପାର୍ମା, ଆମେ ହେନ୍ତା କରି ଇଟଲି ବନାମା। ଚଲୁନ୍ ଆମେ ଇଡଲି ବନାମା। ଇଟା ମୁଇଁ 3-4 ଘଣ୍ଟା ଆଗରୁ ବିରି ଆଉ ଚାଉଲ୍ ବତୁରେଇ ଦେଇଥିଲି ନ। ଯେତେ ବିରି ନେଇଥିନି ଯେ ହେନୁ 3 ଗୁଣା ମୁଇଁ ଚାଉଲ୍ ବତୁରେଇ ଦେଇଥିନି। ଆମେ ଯେତେ ବି ବିରି ବତୁରାମା, ତାର୍ 3 ଗୁଣା ଚାଉଲ୍ ବତୁରାମା ବୋଲେ ଆମର ଇଟଲି ପୁରା ବଢ଼ିଆ ହେବା। ତାପରେ ଏଇଟା ବତୁରି ସାରିଲା ପରେ ଭଲ କରି ଆମେ ଧୁଇ ଧୁଆ ଦେମା ଆର୍ ଏଟାକେ ଆମେ ବାଟି ଆନ୍ମା। ପହିଲା ଚଉଲ୍କେ ମୁଇଁ ବାଟି ଆନ୍ଲି। ଚଉଲ୍ ଟିକେ ଟିକେ ଆମେ ଖଦଡ଼ିଆ ରଖିଲେ ବି ହେବା କି ଚିକନ୍ ବି କରିପାରବେ। ଏକାସାଥେ ଯଦି ବାଟି ଦେମା ବୋଲେ ଟିକେ ଜଲ୍ଦି ନି ବାଟି ହୁଏ। ତାପରେ ଏଟାକେ ଗୋଟେ ଜାଗାରେ ମୁଇଁ ରଖିଦେଲି। ଯଦି ବେଲାକେ ବତୁରେଇଥିବେ ବୋଲେ ସନ୍ଧ୍ୟାରେ କି ରାତିରେ ବାଟିବେ ବୋଲେ ଇଟଲି ପୁରା ବଢ଼ିଆ ହେବା। ତାପରେ ଏଟା ଚଉଲ୍ ବାଟି ଆଣି ସାରିଲା ପରେ ମୁଇଁ ଏଇଟା ବିରିକେ ବି ବାଟି ଆନଲି। ଏଟାକେ ବି ଆମେ ଚିକନ୍ କରି ପୁରା ବାଟି ଆନମା। ତାପରେ ଏଟା ଚଉଲ୍ରେ ବି ମିଶେଇଦେମା। ଯେନ୍ ଯଦି ମିଶେଇକରି ବି ବାଟି ପାରବେ, ମିଶାଲେ ବି ହେବା। ହେଲେ ବିରି ଆଉ ଚଉଲ୍ ଟିକେ ମିଶେଇଦେଲେ ଟିକେ ଗ୍ରାଇଣ୍ଡରରେ ଟିକେ ଘଟଘଟାଲା ବି ହେସି, ହେଥିଲାଗି ଟିକେ ଅଲଗା ଅଲଗା ବାଟି ଦେଲେ ପୁରା ବଢ଼ିଆ ହେସି। ତାପରେ ଭଲ କରି ଆମେ ମିଶେଇଦେମା, ଟିକେ ପୁରା ଫେନି ଦେଲା ବାଗି କର୍ମା। ଏଟାକେ ଯଦି ଆମେ ରଖିଦେମା 6-7 ଘଣ୍ଟା ବୋଇଲେ ଆମର ପୁରା ବଢ଼ିଆ ଫୁଲି ହେବା ଆରୁ ଇଟଲି ବଢ଼ିଆ ହେବା। ଆମେ ପୁରା ରାତି ଶୋଇବାର ଆଗରୁ ବାଟିଦେମା ଆର୍ ତାପରେ ଆମେ ସକାଲୁ ବନାମା। ତାପରେ ଏଇଟା ଦେଖୁନ୍ କେନ୍ତା ସକାଲେ ପୁରା ଫୁଲି ଯାଇଛେ, ପୁରା ପେକ୍ ହେଇଯାଇଛେ, କେତେ କମ୍ ଥିଲାଟା, ଅଧା ଥିଲାଟା। ତାପରେ ଏଟାକେ ମୁଇଁ ଫେନିଦେନି ଫେର୍ ପାରେ। ଯେନ୍ ଯଦି ଆଗରୁ ନୁନ୍ ଯଦି ଦେଇଥିବେ ନା ବୋଇଲେ ସାଙ୍ଗେ ସାଙ୍ଗେ ବନେଇଲେ ବି ହେବା ନି ଫେନି କରି। ମୁଇଁ ନୁନ୍ ଭୁଲି ଯାଇଥିନି ଦେବାର୍ ଲାଗି। ତାପରେ ଏଇଟା ମୁଇଁ ଲାଗ୍ବାର୍ ବାଗି ନୁନ୍ ଟିକେ ଦେନି ଆର୍ ତାପରେ ଫେର୍ ପାରେ ଭଲ୍ କରି ଟିକେ ଫେଣ୍ଟି ଦେନି। ଇଡଲି ତ ସବୁବେଲେ କେତେ ପ୍ରକାର ବନଉଛନ୍ ଇଡଲି ଛାଞ୍ଚରେ। ଆମେ ବିନା ଇଡଲି ଛାଞ୍ଚରେ ଆମେ କେନ୍ତା କରି ଇଡଲି ହେବା, ଆମେ ଏନ୍ତା କରି ବନେଇ ଦେଖମା। ଯାର୍ ପାଖେ ଯଦି ଇଡଲି ଛାଞ୍ଚ ନି ଥିବା କି ଜଲ୍ଦି ହେଇପାରବା ବେଲେ ଏନ୍ତା କରି ବନେଇ ଦେଖିବେ। ତାପରେ ବେଶୀ ମୋଟା ପୁରା ନି କର୍ମା କି ଆମେ ପୁରା ପତଲିଆ ନି କର୍ମା। ବେଶୀ ମୋଟା ଯଦି କରିଦେମା ବୋଲେ ବି ପୁରା ପିଠା ପିଠା ଲାଗ୍ବା, ପିଠଉ ପିଠଉ ବାଗି ଲାଗ୍ବା କି ପୁରା ପତଲା କରିଦେମା ବୋଲେ ବି ଭଲ୍ ନି ହୁଏ। ତାପରେ ମୁଇଁ ଏନ୍ତା ଗିନା ମାନେ ନେଇଛେଁ, ଯାହାଠାନେ ଯଦି ଟିଫିନ୍ର ପ୍ଲେଟ୍ ଥିବା, ଏଇଟା ଟିଫିନ୍ର ପ୍ଲେଟ୍। ତାପରେ ଏନ୍ତା ଗିନା ଥିବା, ଚଉଡ଼ା ଚଉଡ଼ା ଗିନା ବୋଲେ ବି ବନେଇ ପାରବେ, ଯେନ୍ତା ଜଲ୍ଦି ହେଇପାରବା। ତାପରେ ଥାଲିରେ ବି କରିପାରବେ କି କେକ୍ ଟିନ୍ରେ ବି କରିପାରବେ। ତାପରେ ଏଇଟା ମୁଇଁ ତେଲ୍ ଟିକେ ଟିକେ ଘଷିଦେନି, ନି ଲଟକିବା ନା ବୋଲିକିରି। ତାପରେ ଫେର୍ ପାରେ ମୁଇଁ ଟିକେ ଫେନିଦେନି ଆରୁ ଦୁଇ ଡୁଆ ତିନି ଡୁଆ ଲେଖା ଆମେ ଦେଇଦେମା ସବୁ ଗିନାଥି। ଏନ୍ତା କରି ବନାଲେ ସୁନ୍ଦର ବି ଦିଶବା ଆମର ଇଟଲି। ଆରୁ ଇଟଲି ଛାଞ୍ଚରେ ଯେନ୍ କରସୁଁ ଆମେ ହେନ ଛୋଟ ଛୋଟ ହେସି ଯେଟା, ଗୁଟେ କି ଦୁଇଟା ଖାଇଲେ ବି ପୁରା ପେଟ୍ ଭରିଯିବା ଆମେ ଗିନାରେ ଯଦି କର୍ମା ବୋଇଲେ। ଆର୍ ସବୁବେଲେ ତ ସବକର୍ ପାଖେ ବି ଇଟଲି ଛାଞ୍ଚ ବି ନି ଥାଏ ବୋଲେ ଯାହାର୍ ପାଖେ ଯଦି ନି ଥିବା ବୋଲେ ଏନ୍ତା କରି ବନେଇ ପାରବେ, ଗିନା ମାନକେ ବନେଇ ପାରବେ କି ଯାହାର୍ ପାଖେ ଯଦି ଏନ୍ତା ଟିଫିନ୍ ଡବା ଥିବା ବୋଲେ ତାର୍ ଢକନ୍ରେ ବି ବନେଇ ପାରବେ। ତାପରେ ଏଇଟା ମୁଇଁ ସବୁଥି ଦୁଇ ଦୁଇ ଗିନା ତିନି ତିନି ଗିନା ବାଇ ଦେଇଦେନି, ଡୁଆ ଥି ତିନି ତିନି ଡୁଆ ବାଇ। ତାପରେ ଏଇଟା ମୁଇଁ ମିର୍ଚା ଯେନ୍ ପିସଲାଟା ଏଇଟା ଦେଇ ଦଉଛେଁ ତାପରେ ଉପରେ ଟିକେ ଟିକେ ସବୁଥି, ଯାହାର ପସନ୍ଦ ହିସାବେ ଲଗାବେ ବୋଲେ ଲଗାବେ, ନାଇଁ ହେଲେ ନାଇଁ। ତାପରେ ଏଇଟା ମୁଇଁ ମସଲା ଗୁଣ୍ଡ ଟିକେ ବି ଦେଇ ଦଉଛେଁ ଟିକେ ଟିକେ, ଟିକେ ଭଲ୍ ଲାଗ୍ବା ବୋଲିକିରି। କି ଧନିଆ ପତ୍ର ଯଦି ଥିବା କି ଧନିଆ ପତ୍ର ବି ଦେଇପାରବେ କି ଜିରା ଟିକେ ଟିକେ ବି ଉପରେ ଦେବେ ବୋଲେ ଆର୍ ଟିକେ ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଏନ୍ତା କଢ଼େଇ ଗୁଟେ ମଡ଼ାଲି ଆର୍ ଏଇଟା ରିଙ୍ଗ ଗୁଟେ ଦେଇଦେଲି। ଆଉ ଏଇଟା ତଲେ ଯେନ୍ ଟିଫିନ୍ ଡବା ଟିକେ ଢକନ୍ ଟିକେ ବଡ଼ଟା ଟିଫିନ୍ ଡବାର ଢକନ୍ ଦେଇଦେଲି। ଆର୍ ତାପରେ ଉପରେ ଏଇଟା ଜାଲି ଥିଲା ଢକନ୍ ଗୁଟେ ଫେର୍ ଦେଇକରି ଢାକିକରି ଏଇଟା ତାର୍ ଉପରେ ଫେର୍ ଦୁଇଟା ଗିନା ଦେଇଦେନି, ତିନିଟା ଗିନା ନି ଧରଲା। ତାପରେ ଢାକିଦେମା ଆମେ ଆର୍ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେମା। ତାପରେ ଏଇଟା ମୁଇଁ ଆର୍ ଗୋଟେ ପ୍ରକାର ବନାବା ଲାଗି ନେଇଛେଁ, ଏନ୍ତା ଚାର୍ ଚାର୍ ଖୁଟିଆ ଥିଲା ଗିନା, ଯାହାଠାନେ ଯଦି ଯେନ୍ତା ଥିବା ବୋଲେ ହେନ୍ତାଟା ବି ବନେଇ ପାରବେ। ତାପରେ ଏଇଟା ମୁଇଁ ଖିର୍ସା ଟିକେ ଥିଲା, ଏଇଟା ଖିର୍ସାରେ ବି ଗୋଟେ ପ୍ରକାର ଏଇଟା ବନାମି ବୋଲିକିରି ରଖିଥିଲି। ଏଇଟା ଖିର୍ସାରେ ମୁଇଁ ଚିନି ଚୁନା ଦେଇ ଦେଇଥିଲି ନା, ଯାହାର ପାଖେ ଯଦି ନହେଲେ ନଡ଼ିଆରେ ବି ବନେଇ ପାରବେ ବୋଲେ ବି ହେବା, ନଡ଼ିଆରେ ବି ବଢ଼ିଆ ଲାଗ୍ବା। କି ଖିର୍ସା ଆରୁ ନଡ଼ିଆ ମିଶେଇ ଦେବେ ବୋଲେ ବି ହେବା। ତାପରେ ଆମେ ତଲେ ଗୋଟେ ଗୋଟେ ଡୁଆ ଦେଇଦେମା, ତାର ଉପରେ ଫେର୍ ପାରେ ଆମେ ଗୋଟେ ଡୁଆ ବାଇ ଦେଇଦେମା ଆମେ। ଯଦି ଆମେ ଏନ୍ତା କରି ବନାମା ବେଲେ ବିନା ଆମର୍ ଚଟନୀରେ ବି କି ସାମ୍ବରରେ ବି ବଢ଼ିଆ ଲାଗ୍ବା ଖାଏମା ବେଲେ। ତାପରେ ଏଇଟା ମୁଇଁ ଫେର୍ ବାରେ ଦେଖିଲି ଟିକେ। ଆମେ ଉପରେ ଯଦି ଦେଖି ଦେଖ୍ମା, ଉପରେ ପିଠଉ ପିଠଉ ବି ନି ଲାଗୁଥିବା ଆର୍ ଧୋବ୍ ନି ଦିଶୁଥିବା ବୋଲେ ସିଝିଯିବା। କି ଚକୁ ଗୁଟେରେ ବି ହେଲେ ଟିକେ ହୁଙ୍ଗି ଦେଖିବେ, ଯଦି ନି ଲାଗ୍ବା ବୋଲେ ଆମର ସିଝିଯିବା। ତାପରେ ଏଟାକେ ଆମେ ବାହାର କରିଦେମା ଆର୍ ଥଣ୍ଡା ହେଇସାରିଲା ପରେ ପୁରା ହିଟାମା। ତାପରେ ତଲରେ ଟିକେ ପ୍ୟାନ୍ ଟିକେ ଥିପି ଯାଇଛେ, ଏଇଟା ଟିକେ ଭରି ଯାଇଛେ ଟିକେ, ଆମେ ଟିକେ ପ୍ୟାନ୍କେ ବାହାର କରିଦେଲେ ବି ହେବା ଟିକେ ତା ପାତିଆରେ। ତାପରେ ପ୍ୟାନ୍ ଟିକେ ଆଉଟିଗଲା ଯେ ମୁଇଁ ଆର୍ ଟିକେ ଫେର୍ ଦେଇଦେଉଛେ ପ୍ୟାନ୍ ଟିକେ। ତାପରେ ଫିର୍ ବାକିଟାକେ ଆମେ ଏନ୍ତା କରି ସିଝେଇଦେମା। ଏଇଟା ମୁଇଁ ଖିର୍ସା ଦେଲା ଟିକେ ଟିକେ ସିଝେଇ ଦଉଛେଁ। ତାପରେ ଫିର୍ ଆମେ ଢକନ୍ ଢାପିଦେମା, ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେମା। ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇସାରିଲାକେ ହେଟେ ଦଉଛେ, କେନ୍ତା ପୁରା ବଢ଼ିଆ ଫୁଲିଛେ ଆମର ଇଡ଼ଲି। ସାଙ୍ଗେ ସାଙ୍ଗେ ବାଟିବେ ବୋଲେ ଇନୋ ଟିକେ ନେହେଲେ କି ବେକିଂ ପାଉଡ଼ର ଟିକେ ଦେଇଦେବେ ଆରୁ 5-6 ଘଣ୍ଟା ରଖିଥିବେ ବୋଲେ ପୁରା ଇଡ଼ଲି ବଢ଼ିଆ ଫୁଲବା ଆମର ପିଠଉକେ ରଖିଥିବେ ବୋଲେ। ପୁରା ଥଣ୍ଡା ହେଇସାରିଲା ପରେ ହିଟାଲେ ପୁରା ଟିକେ ବି ନି ଲଟକେନ, ତାର୍ ସୁକେ ପୁରା ଖୁଲିଯିବା। ଖୁଲିବେ ବୋଲେ ଆର୍ ଉଷୁମ ଉଷୁମ ଥିବା ବୋଲେ ଟିକେ ଲଟକିଲା ବାଇ ହେଇଯିବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ଖୁଲି ଯାଇଛି, ଟିକେ ବି ନି ଲଟକିନ୍ ଆର୍ କେନ୍ତା ପୁରା ବଢ଼ିଆ ହେଇଛେ, ଫୁଲିଛେ ଆମର ଇଡ଼ଲି ମାନେ। ଆମେ ତାପରେ ଯଦି ବନାମା ବେଲେ ଥାଲିରେ କି ପ୍ଲେଟ୍ରେ ଜଲ୍ଦି ବି ହେଇପାରବା। ତାପରେ ଏଇଟା ମୁଇଁ ଫାଲ୍ କରିଦଉଛେଁ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର ଇଡ଼ଲି। ଏନ୍ତା କରି ଯଦି ବନାବେ ବୋଲେ ବିନା ଚଟନୀରେ ବି ଖେଇ ହେବା ଆର୍ ଛୁଆମାନକେ ବି ଟିଫିନରେ ଦେବେ ବୋଲେ ମିର୍ଚା ଗୁଣ୍ଡ ନାଇଁ ଲଗାବେ। କେନ୍ତା ପୁରା ବଢ଼ିଆ ହେଇଛେ, ଉଶାସ ହେଇଛେ ଆମର ସବୁ ଇଡ଼ଲି ମାନେ। ତାପରେ ଏଇଟା ମୁଇଁ ଚଟନି ଟିକେ ବି ବାଟି ଦେଇଥିଲି, ମୁଗଫଲି ମଞ୍ଜି, ନଡ଼ିଆ ଟିକେ ଦେଇକରି ଚନା ଦାଲିକେ ବାଟି ଦେଇଥିଲି ଆର୍ ଧନିଆ ପତ୍ର ଦେଇକରି। ତାପରେ ଏଥି ବି ଲାଗ୍ବାର ପାଇଁ ନୁନ୍ ଟିକେ ଦେଇଦେନି ଆଉ ଏଇଟା କଲା ନୁନ୍ ଟିକେ ଦେଇ ଦଉଛେଁ। କଲା ନୁନ୍ ଟିକେ ଦେଲେ ବଢ଼ିଆ ଲାଗ୍ସି ବୋଲିକିରି। ତାପରେ ଏଇଟା ଗରମ ମସଲା ଟିକେ ବି ଦେଇ ଦଉଛେଁ। ତାପରେ ଟିକେ ଟିକେ ଆମେ ଫୁଟେଇଦେମା। ଫୁଟେଇଦେଲେ ଟିକେ ଆମ ଏଇ ଚଟନି ବଢ଼ିଆ ଲାଗ୍ସି। ଯଦି ଖିର୍ସା ଲଗାଟା ବିନା ଚଟନିରେ ବି ଖାଇପାରବେ, ଏନ୍ତା ଖିର୍ସା ଲଗାଟା ଆରାମସେ ଛୁଆମାନକେ ଟିଫିନରେ ବି ସ୍କୁଲକେ ଦେଇପାରବେ। ତାପରେ ଏଟାକେ ବି ଆମେ ଥଣ୍ଡା ହେଇସାରିଲା ପରେ ଖୁଲମା ବେଲେ ପୁରା ବଢ଼ିଆ ଖୁଲବା। ଏଟାକେ ବି ଦେଖୁନ୍, ଫାଲ୍ କରିଦଉଛେଁ ଗୋଟେ, କେନ୍ତା ପୁରା ବଢ଼ିଆ ହେଇଛି ଖିର୍ସା ଲାଗଲାଟା। ବିନା ଚଟନିରେ ବି ଆମେ ଏନ୍ତା କରି ଖାଇପାରମା। କେନ୍ତା ପୁରା ବଢ଼ିଆ ଫୁଲିଛେ ସବୁ ଇଟଲି ମାନେ ଆମର୍ ଆର୍ କେନ୍ତା ସୁନ୍ଦର ହେଇଛେ। ଆମେ ଏନ୍ତା କରି ବନେଇକରି ପିଲା ଛୁଆମାନକେ କି ନିଜେ ବି ଆରାମସେ ଖାଇପାରମା, ପିଲା ଛୁଆମାନକେ ବି ଟିଫିନରେ ଦେଇପାରମା। ବିନା ଚଟନିରେ ବି ଆମର ଇଟଲି ଏନ୍ତା ବଢ଼ିଆ ଲାଗ୍ବା ଆରୁ ବନାବା ଲାଗି ବି ଜଲ୍ଦି ଆମର ହେଇପାରବା, ଆମେ ଯଦି ଏନ୍ତା ଗିନାରେ ବନାମା ବେଲେ। ଯେନ୍ମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ଆରୁ ପସନ୍ଦ କରୁଛନ୍ ବେଲେ ଏନ୍ତା କରି ଥରେ ବନେଇ ଦେଖିବେ ଇଡ଼ଲି ଆରୁ ଖେଇ ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ ଗୁଟେ କରବେ ଆର୍ ଲାଇକ୍ ଗୁଟେ କରବେ। ତାପରେ ମୁଇଁ ଜାନ୍ମି ଯେ ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍ ବୋଲିକିରି। ଆର୍ ସାଙ୍ଗମାନକେ ବି ସେୟାର କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ।